ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ରଜ, ପହିଲି ରଜ। ପହିଲି ରଜରେ ଆଜି କ'ଣ ସବୁ କିଛି ହେଉଛି, କ'ଣ ନାହିଁ, ଆଜି ସବୁ କିଛି ଦେଖେଇବି। ଆପଣମାନେ ଭିଡ଼ିଓରେ ଲାଗି ରୁହନ୍ତୁ। ରଜରେ ସବୁ କେମିତି କ'ଣ କଟୁଛି, କ'ଣ ନାହିଁ, ସବୁ ଦେଖାହେବ। ଆଉ ଭିଡ଼ିଓ ଲାଗି ରୁହନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭଲ ଲାଗିଲେ କମେଣ୍ଟ ବି ଛାଡ଼ିବେ। ସଞ୍ଜୁ, କ'ଣ ଆଜି ସଜବାଜ ହେଇଗଲୁଣୁ?
ଆଜ୍ଞା, ରଜଟା ନା।
ହେଁ?
ରଜଟା ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି ଆଉ ସକାଳଠାରୁ।
ରଜରେ? ଆରେ ବାପା, ତୁ ତ ପୁରା ଆଜି ପୁରା ଇଏ କରୁଛୁ। ହେଁ, ଏଇଟା କ'ଣ ଶ୍ୱଶୁର ଦେଇଥିଲେ ନା ନେଇକି ଆସିଥିଲୁ?
ନେଇକି ଆସିଥିଲି।
କିଣିକି? ତାଙ୍କର ଯୋଉଟା ଦେଇଛନ୍ତି ରଖିଦେଇଛୁ?
ଅଛି।
ଅଛି ନାଇଁ କି? ହଁ। ଆଚ୍ଛା, ହଉ, ଆଉ କ'ଣ କହ?
ଆଉ କ'ଣ କହିବି, ଏବେ ସମସ୍ତେ ରଜ ପାଳନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ସମସ୍ତେ ଖୁସିରେ ରହିଲେ ଆମେ ବି ଖୁସି। ଆଉ ସମସ୍ତଙ୍କର ମଙ୍ଗଳ ହଉ ଆଉ।
ହୁଁ ହୁଁ
ଆଉ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଆଉ ସବୁବେଳେ ଦେଖୁଥିବେ ଆମ ଭିଡ଼ିଓକୁ, ବେଲ୍ ଆଇକନ୍ ଦବାଇ ଦେଇଥିବେ।
ଆଚ୍ଛା, ହଉ ହଉ, ଯା ଦେଖ ଦେଖ, ଯା ଭାଉଜ ଫାଉଜ ସବୁ କ'ଣ କରୁଛନ୍ତି, ଆଜି ଖିଆ ପିଆ ସବୁ କ'ଣ ଅଛି ଆଉ। ହାଁ।
ଦେଖିବା ପୁରୀ, ପୁରୀ ସୁଜି ତ
ଠାକୁରଙ୍କ ଭୋଗ ତିଆରି ହେଇଛି ସନ୍ତୋଷୀ ମାଙ୍କର।
ଆଉ ସୁଜି ତ ମୁଁ ଖାଏନି, ଖାଲି ପୁରୀ ଭଜା ଫଜା ଦିଅ ମୋତେ, ଖାଇବି। ଆଉ ଏଇଟା କ'ଣ ହେଇଛି? ଆଳୁ?
ଭଜା।
ଆଳୁ ଭଜା। ଖାଲି ଆଳୁ ନା ଆଉ କ'ଣ ପକେଇଛ ଆ ଦେହରେ?
ତା ଦେହରେ ବାଇଗଣ ପଡ଼ିଛି।
ସେଇଟା ତ ମୋର ଶତ୍ରୁ ଆଉ।
ଖାଲି ଆଳୁ।
ହଁ।
କିଏ ଖାଇବ, ସଞ୍ଜିନ?
ସଞ୍ଜିନା ଖାଇବ।
ଅଳ୍ପ ଦିଅ।
ତିନିଟା ଦେଇଛି।
ହୁଁ, ତିନିଟା ତିନିଟା।
ଅଳ୍ପ କଣ, ତୁ ତ ଦାବିକି ଖାଇବୁ। ଭଜାଟାକୁ କ୍ଷୀରି ଦେଲନି?
ଡାଲମା ନା, କ୍ଷୀରି ମୁଁ ଖାଇବି।
କ୍ଷୀରି ଖାଇବୁନୁ?
ନା, ଡାଲମା ହେଲେ ଖିଆ ହବ ପୁରା।
ଖାଲି ବାଇଗଣ ଖାଇବେନି।
ବାଇଗଣ ଖାଇବନି? ଆଉ ସେ ଖାଲି ଚିକେନ ମଟନ। ଆଜି ତ ଶୁକ୍ରବାର, ନା ଧରିବା କଥା ନା, ଛାଡ଼। ସଞ୍ଜୁ, ଖାଇବା ରେଡ଼ି?
ଖାଇବା ରେଡ଼ି ପୁରା।
ଆଚ୍ଛା।
ସକାଳ ଜଳଖିଆଟା ଖାଇଲି।
ଓହୋ।
ପୁଣି ଡାଲମା ଆଉ ପୁରୀ ଅଛି, ଖିଆ ହବ ପୁରା।
ଆଚ୍ଛା, ଟେଷ୍ଟ ଅଛି ନା ବି ପୁରୀର?
ପୁରୀଟା ବଢ଼ିଆ ଟେଷ୍ଟ।
ହେଁ।
ନରମ ହେଇଛି।
ଆଉ ଆଜି ପହିଲୁ ରଜରେ କ'ଣ କହିବୁ ଫ୍ରେଣ୍ଡସ୍ ମାନଙ୍କୁ?
କ'ଣ କହିବି, ଫ୍ୟାନ୍ସ ମାନେ ତ ଆମକୁ ଦେଖୁଛନ୍ତି, ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମେ ଟିକେ ଆଗକୁ ଯାଉ, ଏତିକି ଫ୍ରେଣ୍ଡସ୍ ମାନଙ୍କର ଆମର ଅନୁରୋଧ।
ଆଚ୍ଛା, ଆଜି ଆଉ କ'ଣ ତୁ ଆଣିନ? ଆଉ କ'ଣ ଖିଆପିଆ ଆଉ ହେବ ତୋର ଆଜି ଖରାବେଳେ?
ଖରାବେଳେ ହବ ଅରୁଆ ଡାଲମା, ଶୁକ୍ରବାର ନା। ଆଉ ଭଜା ଫଜା କ'ଣ ଗୋଟେ ହବ, ଶାଗ ହବ, ଭର୍ତ୍ତା ଗୋଟେ, ଆଳୁ ଭର୍ତ୍ତା।
ଆଜି ଆମର ପିଠା କାହିଁକି ହେଲାନି କି?
ଶୁକ୍ରବାର ନା।
ଓହୋ, ତାହେଲେ କାଲି ଆମର ସବୁ ପିଠାପଣା ସବୁ ହବ।
ପିଠାପଣା ସବୁ ହବ। ଆଉ ଅଲଗା ପ୍ରକାର ଖାଦ୍ୟ ବି କିଛି ହବ। ନୂଆ ଖାଦ୍ୟ।
କାଲି ବା ଶନିବାର, କାଲି ଆଇଁଷ ଫାଇଁଷ ହବନି?
ଆଇଁଷ ନହେଲେ ଛତୁ ନହେଲେ ପନିର ଭିତରେ ଗୋଟେ କ'ଣ ସାଧା ଆଇଟମ୍ ଟିକେ କରାହବ।
ସାଧା ଆଇଟମ୍ ଟିକେ କରାହବ।
ରଜଟା ନା।
ଆଉ ରବିବାର?
ରବିବାର ଦିନ ପୁରା ଅଲଗା।
ତୋର ଆଇଁଷ ମାନେ ତୋର ପୁରା ରଜ।
ରବିବାର ଦିନ ମଟନ ହବ।
ହେଁ? ଆଚ୍ଛା, ହଉ ହଉ, ଖାଇଦେ। ଆଉ କ'ଣ ମୁଁ ଶୁଣୁଥିଲି ତୁ କାଳେ ନଣ୍ଡା ହେଇ ପଡ଼ିବୁ ପୁରା? ହେଁ?
ନଣ୍ଡା ହେଉନି, ଦାଗ ପୁରା ବାହାରୁଛି ଦାଢ଼ି।
ନଣ୍ଡା ହେଇ ପଡ଼ିବୁ କାହିଁ? ସେ କାହିଁ ନଣ୍ଡା ହେବାର କାରଣ ହେଉଛି କ'ଣ, ଯୋଉ ଚୂଳ ଉପୁଡ଼ି ଯାଉଛି ବୋଲି?
ଚୂଳ ଉପୁଡ଼ି ଯାଉଛି। ଆଉ ମୁଁ ଯାତ୍ରା ପାଟିରେ ଥିଲାବେଳେ ଚୂଳ ପୋଡ଼ି ଯାଇଥିଲା ଆଗଟା।
ଆଚ୍ଛା, ଏଇ ଯୋଉ ନିଆଁ ଲାଗି?
ନିଆଁ ଲାଗି ପୋଡ଼ି ଯାଇଥିଲା, ଯୋଉ ସେଇଠୁ ଚୂଳ ପୁରା ପତଳା ହେଇକି ଉପୁଡ଼ିଛି।
ଆଚ୍ଛା ଆଚ୍ଛା।
ଆଉ ତ କିଛି ହେଇପାରୁନି, କ'ଣ କରିବା, ନଣ୍ଡା ହେଇଥିଲା, ଦେଖିବା ଆଉ।
ନଣ୍ଡା ହେଇ ପଡ଼ିବ ନାଇଁ? ନଣ୍ଡା ହେଲେ ଗୋଟେ ଏକାଥରେ ଯିବ, ଭଲ ଷ୍ଟାଇଲ୍ ଲାଗିବ ସେ ଗୋଟେ।
ଲାଗିବ, ସେ ଗୋଟେ ଅଲଗା ପ୍ରକାର ଲାଗିବ।
ହୁଁ ହୁଁ ଆଜି ଆମ ଝିଅ ପୁରା ନୂଆ ଡ୍ରେସ୍ ପିନ୍ଧିଦେଇଛି। ମା ନ ହାଇ ହାଇ କରିଦେଲୁ, ହାଇ କରିଦେ, ଏପଟେ ଏପଟେ ହାଇ କରିଦେ। ଡ୍ରେସ୍ଟା ତାର ଭଲ ଲାଗୁଛି ନା ନାଇଁ ଟିକେ କହିବ। ଆମେ ସେଦିନ ଯାଇଥିଲୁ, ସଞ୍ଜୁର ମୋର ଆଣିଥିଲୁ। ଏଇଠି ଏଇଠି ଆଉ ଥରେ ହାଇ କରିଦିଅ, ହାଇ ହାଇ କରିଦିଅ। ଖାଉଛି କି? ଓ, ସେଇଥିପାଇଁ ଆଉ। ଆଚ୍ଛା, ହଉ। ହଁ, ମୁଁ କରିବିନି। ହଉ ହଉ। ଆଉ ଇଏ ଆମର ସେ ଆମର ଗାଁର ଜଣେ ଝିଅ। ହେଁ, ଖାଉଛୁ? ହଉ, ଖାଇଦେଉନୁ, ଖାଇଦେ। ହଁ, ହଉ, ତୋର ବି ଉଠେଇବା। ଖାଇଦେ, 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 ଖାଇଦେ। ଖାଇସାରିଲୁଣୁ? ଆଉ ସେ ଖାଇସାରିଲାଣି। ଠିଆ ହେଇକି ଦେଖେଇଦେଲୁ ତୋ ଡ୍ରେସଟା। ଠିଆ ହେଇକି ଦେଖେଇବୁନୁ? ହଉ ହଉ। ହଁ, ଏଇ ସିଏ ଯେମିତି ଦେଖେଇଦେଲା, ତୁ ଦେଖେଇଦେଲୁ ଡ୍ରେସଟା। ହଉ, ସେ ଥାଉ, ସେ ଦେଖା ହେଇଛି ତାକୁ। ଡ୍ରେସ୍ କିଣା ହେଲା ବେଳେ ତାର ଦେଖା ହେଇଥିଲା।
ଆଉ କ'ଣ ତମର ଆଜି କିଛି ପିନ୍ଧା ପିନ୍ଧି, ରଜ ଶାଢ଼ୀ ଫାଢ଼ୀ କିଛି ପିନ୍ଧିନା?
ଆଜି ସକାଳୁ ଶୁକ୍ରବାର ଆଜି ତ। ଆଉ ଠାକୁରଙ୍କର ଭୋଗ ହେଲା। ମନ୍ଦିର ଯାଇଥିଲି। ଟାଇମ୍ ହେଲାନି ପିନ୍ଧିବା ଆଉ।
ହୁଁ ହୁଁ
ତାପରେ ଯୋଉ ଭଳିଆ ଗରମ ହଉଛି। ଆଉ ପିନ୍ଧିବା ଆଉ ଭୋଗ।
ଆଚ୍ଛା ହଉ।
ଶୁକ୍ରବାର ଆଜି ସମସ୍ତଙ୍କ ପାଇଁ ଖାଇବା ହେଲା, ଆଉ ପଦା ଖାଇବା କିଛି ବାହାର ଖାଇବା ଖାଇବେନି ଆଜି କେହି।
ଓହୋ।
ସେଥିପାଇଁ।
ହଉ, ଆଚ୍ଛା ହଉ। ରଜପାନ ଆଣିଛି କଣ?
କଣ୍ଡେଇ ରଜପାନ ଆଣିଛନ୍ତି।
ଆ ଦେ ଆଣ।
କହିଦିଅ, କହିଦିଅ, ରଜପାନ ଖୋଇଦିଅନି।
ହେଁ।
ଏବେ ସୋନିକି ଖୋଇଦିଅ।
କ'ଣ ବନ୍ଧୁବାନ୍ଧବ କିଏ ସବୁ ଆସିଛନ୍ତି?
ଆଇଛନ୍ତି ସବୁ ବନ୍ଧୁବାନ୍ଧବ, ଭାଇର ସବୁ ଭାଇମାନେ ଆଇଛନ୍ତି।
ଆସିଛନ୍ତି?
ମମିର ସବୁ ଭାଇମାନେ।
କ'ଣ କ'ଣ ଆଣିଛନ୍ତି ସବୁ?
ହଁ, ସେଇ ନଡ଼ିଆ ଫଡ଼ିଆ, ଆମ୍ବ, ମିଠା, ଭଲ ମନ୍ଦ ସବୁ
ନେ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ଦେଖେଇ ଦେ କ'ଣ କ'ଣ ଆଣିଛନ୍ତି। ଚାଲ ଦେଖା, ଚାଲ ସମସ୍ତଙ୍କୁ ଟିକେ ଦେଖେଇ ଦେଇ ନେଇକି।
ହଁ, ମିଠା ସବୁ ଭର୍ତ୍ତି ତ ହେଇଛି ଆଉ ଲେଜ୍ ଫେଜ୍, ଲେଜ୍ ବି ଆସିଛି ଝିଅ ପାଇଁ, ଲେଜ୍, ଜୋତା ଫୋତା, ଶାଢ଼ୀ। ସବୁ ନଡ଼ିଆ ସବୁ ଆଇଛି, ମିଠା, ଏମିତି ସବୁ ଜିନିଷ ଆଇଛି ଆଉ।
ଏବେ ଅଛି, ଖିଆ ହେଇନି, ସୁଜି ସେଠି।
ସଇଲାଣି ସବୁ ଖିଆ।
ସୁଜି ସେଠି ଥୁଆ ହେଇଛି। ହଉ।
ତ ସୋନି
ସାଙ୍ଗମାନେ ସବୁ ବନ୍ଧୁମାନେ ପଳେଇବେ, ବାହାରିଲେଣି। ଅଜା ଆଈ ମାନେ ବାହାରିଲେ, ସବୁ ପଳେଇବେ। ବାହାରିଲେ, ପଳେଇଲେ, ପଳେଇଲେ। କେତେ ପଇସା ସବୁ କଲେକ୍ସନ୍ କଲ? କେତେ ପଇସା?
200 ଟଙ୍କା। ଆଉ ଅଛି 100 ଟଙ୍କା।
300 ରଜରେ ହେଇଗଲା ତ ଖର୍ଚ୍ଚ? ଝିଅର ନା ତମର ସବୁ ହେଇଗଲା?
ଭାଇ କ'ଣ କରୁଛନ୍ତି? ଆରେ କ'ଣ ବାଡ଼େ ଭାଇ ବାହାରି ଗଲଣି ପୁରା?
ତମେ ସବୁ ରଜ କଲ, ମୁଁ ଟିକେ କରିଦିଏ।
ଏ ସେ ତ ରଜ ହବ ଆଜି। ଆଚ୍ଛା।
ହଁ।
ଆଉ?
ଆଉ କ'ଣ?
ଆଉ ରଜ ଉପଲକ୍ଷେ କ'ଣ ଫ୍ରେଣ୍ଡସ୍ ମାନଙ୍କୁ କହିବାକୁ ଚାହୁଁଛନ୍ତି?
ରଜରେ ଆପଣମାନେ ଖୁସିରେ ରୁହନ୍ତୁ ସବୁବେଳେ, ଆଉ ରଜରେ ବୁଲନ୍ତୁ, ପାନ ଫାନ ଖାଆନ୍ତୁ, ଅଳ୍ପ ପାନ ମାନେ ସାଧା ପାନ, ଚୂନ ଫୁନ ଯେଉଁଥିରେ ଲାଗିବନି, ସାଧା ପାନ ଖାଆନ୍ତୁ। ରଜ ବନାନ୍ତୁ, 3 ଦିନ ଦୋଳି ଫୋଳି ଖେଳନ୍ତୁ ଆଉ ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ ରଜଟାକୁ। ଆଉ ରଜରେ ବର୍ଷକରେ ଥରେ ଗୋଟିଏ ଥର ରଜ ଆସେ, ଏନ୍ଜୟ କରନ୍ତୁ।
ଆଉ ରଜରେ ଖିଆପିଆ କ'ଣ ସବୁ ହେଇଛି?
ରଜରେ ତ ଆଜି କିଛି, ମୋର ତ ଆଜି ଖିଆ ହେଇଥିଲା ରୁଟି ଭଜା, ଆଉ ଶୁକ୍ରବାର ତ ଆଜି ଜାଣିଛନ୍ତି ସମସ୍ତେ।
ବଡ଼ ଭାଇ କଲ୍ କରିଥିଲେ କାଳେ?
ହଁ, ସେ କଲ୍ କରିଥିଲା, କଥା ହେଲୁ। ଆଉ ଏହା ହେଉଛି କଥା। ଆଉ ଜାଣିନାହାନ୍ତି ବଡ଼ ଭାଇ ଆମର ସବୁ ଅଛନ୍ତି ବୋଲି। ଆମର ଜଣେ ବି ଅଛନ୍ତି।
ବଡ଼ ଭାଇ ଆସିଲେ ଦେଖାଯିବ।
ବଡ଼ ଭାଇ ଆସିଲେ ଜାଣିବେ ସେ କ'ଣ କରନ୍ତି କ'ଣ ନାହିଁ। ସଞ୍ଜୁ, କୁଆଡ଼େ? ଟାଉନ ଯିବୁ? ଟାଉନ କ'ଣ ପାଇଁ ଯିବୁ?
କାମ ଅଛି, ସାଙ୍ଗେ ସାଙ୍ଗେ ପଳେଇ ଆସିବି।
ହେଁ?
ସାଙ୍ଗେ ସାଙ୍ଗେ ପଳେଇ ଆସିବି ଆଉ।
ଏକୁଟିଆ ନା ଆଉ କିଏ ଯିବୁ?
ଏକୁଟିଆ ଯିବି।
ନା ନା, ଆଉ କିଏ ଯିବ? ଘରେ ଯିବେ କିଏ ସବୁ?
ନା।
ଆଉ ନା, ସତରେ ଆଉ କିଏ ଯିବ ନା ତୁ ଏକୁଟିଆ ଯିବୁ? ଟାଉନ ଯିବୁ? କ'ଣ କାମ? ଚାଲ, ମୁଁ ଯିବି ତୋ ସାଙ୍ଗରେ। ନା ନା, ଚାଲୁନୁ, ମୁଁ ଯିବି, ଖରା ହଉ କିଛି ଅସୁବିଧା ନାହିଁ। ଚାଲ ଚାଲ, ଟିକେ ବନ୍ଧ ଆଡ଼ୁ ଆସିବା, ଚାଲିଲୁ। ଚାଲିଲୁ ଟିକେ ରଜ ଆଡ଼େ, ରଜ ପାଇଁ ହାଲକା ଟିକେ ଚଲା, ରଜ ପାଇଁ ଟିକେ ଯାଇକି ସବୁ ଦେଖି ଆସିବା। ଏଥର ଆମର ଏପଟେ ଦୋଳି ଫୋଳି ଆଉ ବନ୍ଧା ହେଇନି ବେ ସଞ୍ଜୁ?
ଦୋଳି ଫୋଳି ଏଥର ହେଇନି, ଦୋଳି ଫୋଳି ବ୍ୟାନ୍ ହେଇଥିଲା।
ବ୍ୟାନ୍, ଦୋଳି ଫୋଳି ବ୍ୟାନ୍ ହେଇଯାଇଛି କାହିଁ?
ଦୋଳି ବ୍ୟାନ୍ ହେଇଛି କ'ଣ ମାନେ ଦୋଳି ଫୋଳି ପଡ଼ିଯାଇଥିଲେ, ସେଥିପାଇଁ ଦୋଳି ଫୋଳି
ଏ ଯୋଉ ଆରଥର ପଡ଼ି ଯାଇଥିଲେ ତ। ଲଗା ହେଇନି ନା କି? ଓହୋ, ଦୋଳି ଆଉ ଏଠି ବହୁତ ଦୋଳି ଲାଗେ ଗଛ ଫଛରେ, ଆଉ ଦୋଳି ଲାଗିନି। କୋଉଠୁ ଆଇଲେ କିନ୍ତୁ କିଛି ଲାଗିନି, ବୁଝିଲି ନା?
ବଇଛନ୍ତି ସବୁ ଦେଖା।
ସବୁ ବସିଛନ୍ତି ଝିଅମାନେ, ସଜବାଜ ହେଇକି ଆସିକି ଏପଟରେ ବୁଲୁଛନ୍ତି, ବନ୍ଧ ଆଡ଼େ ବୁଲୁଛନ୍ତି ଆଉ ନାଇଁ କି? ସବୁ ଛୁଆ ବୁଲୁଛନ୍ତି। ସଞ୍ଜୁ, ଆସୁ ଛକ ଆଡ଼େ ଦେଖିବା କ'ଣ କେମିତି ଚାଲିଛି ରଜ ଫଜର ଭଲ।
ଚାଲ ଦେଖିବା କ'ଣ ରଜ ଫଜ ଚାଲିଛି ଆଉ।
ଆସ ଦେଖିଦେବା ରଜରେ କ'ଣ ଚାଲିଛି କ'ଣ ନାହିଁ। ଏ କିଛି ନାହିଁ, ଦୋଳି ଫୋଳି ଏଥର ତ ବନ୍ଧାବନ୍ଧି କିଛି କରିନାହାନ୍ତି ଆଉ, ନା କ'ଣ?
ନା।
ଆଉ ଯାହା ଖାଲି ଆମର ଛୋଟ ଛୁଆ ହୁଁ, ଛୋଟ ଛୁଆଙ୍କର ବେଶୀ ମାନେ ଖୁସି ଆଜି।
ଆଜି ମନ୍ଦିରରେ ଲୋକ ଥିଲେ। ହଁ।
ପୁରା ବୁଲାବୁଲି ନାଇଁ କି?
ବୁଲାବୁଲି ଏବେ ତ ଆଉ ଆଗ ଭଳିଆ ରଜ ହଉନି ଆଉ।
ହେଁ।
ଆଉ ତ ଆଗ ଭଳିଆ ରଜ ଭଳିଆ ଦେଖାଯାଉନି କଣ ପାଇଁ। ତଥାପି ରଜ ତ ଆମକୁ ମନେଇବାକୁ ପଡ଼ିବ ଆଉ କଣ ନା, ରଜଟାକୁ ବର୍ଷ ଥରେ ଆସେ ନା।
ଆଗ ଭଳିଆ ହଉ, ଦେଖିବା କିଏ କ'ଣ କରୁଛି। ଚାଲନ୍ତୁ, ଆଜି ମାଆଙ୍କର ରଜ କେମିତି କ'ଣ ମା ଦେଖା ହେଉଛନ୍ତି ସେ ଦେଖିକି ଆସିବା।
କଣ ଫଟୋ ଉଠଉଛ ନା କଣ?
ଭିଡ଼ିଓଟା କରୁଛି ତ ମୋର।
ହୁଁ, ଠିକ ଅଛି। ଉଠାଇ। ଜୁମ୍ କଲେ ଫାଟୁନାହିଁ ତ ଇଏ ନା ପାଖରୁ ଉଠେଇ ଆଣିବା କି?
ନା, ଠିକ୍ ଅଛି, ଏଇଟା ଭିଡ଼ିଓ ହେଉଛି।
ଆରେ ଅଜା, ତୋ ପାଇଁ ଧୋତି ଫୋତି ଆସିଥିଲା, ଗାମୁଛା ଆସିଥିଲା, ପିନ୍ଧିଲୁ?
ହଁ।
ଧୋତି ଗାମୁଛା ଭାଇ ଆଣିଥିଲା, ପିନ୍ଧିଲୁ?
ସେ ଆଣିଦେଇଥିଲା, ମୁଁ ରଖିଦେଇଛି। ଧୋତି ଗାମିଛା ସବୁ ରଖିଦେଇଛି, ପିନ୍ଧିମି ଆଉ ବ୍ୟସ୍ତ ନାହିଁ।
ଆଉ ମମି, ତୁ କାହିଁ ପିନ୍ଧିଲୁନି ଶାଢ଼ୀ ଆଜି?
ଆଉ ମାଂସ।
ହେଁ।
ଆଜି ମାଙ୍କ ବାର, ପିନ୍ଧି ନାହିଁ, ଆଡେ କାମ ଥିଲା, ପିନ୍ଧିଦବା ହଉଛି କାଲି।
କାଲି ମଝି ରଜ ସବୁ ପିନ୍ଧି ପୁନ୍ଧି ବାହାରି ରେଡି ହେଇକି ପୁରା।
ଆଉ ମାଂସ ଯାହାକୁ ଆଣିଥିଲି ଦେଇ ଯାଇଥିଲି, ପଠେଇ ଦେଇଛୁ। ସେଇଟାକୁ ଆମର ଆଜି ରନ୍ଧା ହେଇଥାନ୍ତା ଶୁକ୍ରବାର, ସେଇଟା ରଖିଛୁ ଫ୍ରିଜରେ, କାଲି ରନ୍ଧାଯିବ ଆଉ।
ହଉ।